ବ୍ରେକ୍ ପରେ ସ୍ୱାଗତ। ମୁଁ ପୂର୍ବରୁ ଯେମିତି କହୁଥିଲି, ଏମିତି ଜଣେ ପରିବାରକୁ ଭେଟିବା ପାଇଁ ଯିବା ଯିଏ ବାସନ୍ଦ ହେଇ ଅଛନ୍ତି 2009ରୁ। ଦେବହରି ଅଛନ୍ତି ସେଠାର ପ୍ରତିନିଧି। ଦେବହରି, କେଉଁ ପରିସ୍ଥିତିରେ ଏ ପରିବାରକୁ ବାସନ୍ଦ କରାଯାଇଛି, କ'ଣ ପୁରା ଘଟଣାକ୍ରମ ରହିଛି, କାହିଁକି ଏ ପରିବାରକୁ ଏତେ ବର୍ଷ ଧରି ଅଲଗା ରହିବାକୁ ପଡୁଛି? ବୋଧେ ଯୋଗାଯୋଗ ହୋଇପାରୁନି ଦେବହରିଙ୍କ ସହିତ। ମୁଁ ପୁଣି ଥରେ ହଁ, କୁହନ୍ତୁ ଦେବହରି।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯେଉଁ ଏବେ ବି ଅନ୍ଧ ଗଳିରେ ସଭ୍ୟ ସମାଜ ରହିଛି, କାହିଁକି ନା ଅନ୍ଧବିଶ୍ୱାସକୁ ଧରି ଏବେ ବି ଲୋକମାନେ ବଞ୍ଚି ରହିଛନ୍ତି। କାହିଁକି ଯେଉଁଭଳି ଭାବରେ ଆଧୁନିକ ଯୁଗରେ ଲୋକ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲେ ମଧ୍ୟ ଏବେ ବି ଗାଁ ଗହଳିରେ ଗୁଣି ଗାରିଠୁ ଆରମ୍ଭ କରି ବଳି ପ୍ରଥା ମଧ୍ୟ ଏବେ ବି ଜାବୁଡ଼ି ଧରିଛନ୍ତି ଲୋକମାନେ। ଆଉ ଏହାର ପ୍ରମାଣ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ବୁଢ଼ିଆଣୀ ଜାଳ ଭିତରେ ଯେଉଁ ରହିଛି, ଅନ୍ଧବିଶ୍ୱାସର ଗଳିରେ ଅଛନ୍ତି ଏବଂ ବୁଢ଼ିଆଣୀ ଜାଳ ଭିତରେ ଏବେ ବି ଛନ୍ଦି ହୋଇଛି ଗଞ୍ଜାମ ଜିଲ୍ଲା। ଯେ ଗଞ୍ଜାମ ଜିଲ୍ଲାରେ ଅନେକ ଘଟଣା ଘଟିଛି, ଏହାର ପୂର୍ବରୁ ବି ଅନେକ ଘଟଣା ଘଟିଛି ଯେ ଗାଁ ଗହଳିରେ ଯେତେବେଳେ କୌଣସି ପ୍ରକାର ଅଜଣା ରୋଗରେ ଲୋକ ଆକ୍ରାନ୍ତ ହୋଇକି ମୃତ୍ୟୁବରଣ କରନ୍ତି, ତାହେଲେ ଗାଁ ଲୋକମାନଙ୍କର ସନ୍ଦେହ ବଢ଼ିଥାଏ ଯେ ଗାଁରେ କିଏ ଗୁଣିଗାରେଡ଼ି କରୁଛି ଏବଂ କିଏ ତନ୍ତ୍ରମନ୍ତ୍ର ବିଦ୍ୟା ପାଠ କରୁଛି, ଯାହାଫଳରେ ଏଭଳି ଘଟଣା ଘଟୁଛି ଏବଂ ଲୋକମାନଙ୍କର ମୃତ୍ୟୁ ଘଟୁଛି। ତ ଏହି ଘଟଣାକୁ ନେଇକରି ଅନେକ ଥର ଲୋକମାନେ ଯେଉଁ ଗଞ୍ଜାମ ଜିଲ୍ଲା କଥା କହିବା, ଅନେକ ଗାଁରେ ରହିଥିଲା ଯେ ଗୁଣିଗାରେଡ଼ିକୁ ବାହାର ଗୁଣିଆକୁ ଡାକିବା ଏବଂ ଯେଉଁ ଖଟ ବିଦ୍ୟାଠୁ ଆରମ୍ଭ କରି ତାନ୍ତ୍ରିକ ବିଦ୍ୟା କରିବା ଏବଂ ଗାଁରେ ଯାହାକୁ ସନ୍ଦେହ କରାଯାଏ ସେ ଖଟ ଯାହା ଘରେ ଯାଇ ଲାଗେ ସେଇ ଲୋକଙ୍କୁ ଘରୁ ଡାକି ଆଣିକି ଗାଁର ସମସ୍ତ ସର୍ବସମ୍ମୁଖରେ ଖୁଣ୍ଟରେ ବାନ୍ଧିବା, ବିଷ୍ଠା ଖୁଆଇବା ଏବଂ ଦାନ୍ତ ଭାଙ୍ଗିବା, ଚୁଟି କାଟିବା ଏଭଳି ଜଘନ୍ୟ ଅପରାଧ ମଧ୍ୟ କରିଥାନ୍ତି ଲୋକମାନେ। ତେଣୁକରି ଏହି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ରହିଥାଏ। ଏଇଭଳି ଘଟଣା ଯେତେବେଳେ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରଠୁ ଆରମ୍ଭ କରି ସମସ୍ତେ ସଚେତନ ବାର୍ତ୍ତା ପହଞ୍ଚିଥିଲେ ଯେ ଗୁଣିଗାରେଡ଼ିକୁ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ଲୋକମାନେ ସେଇ ଅନ୍ଧଗଳିରେ ମଧ୍ୟ ସମସ୍ତେ ଆଜି ବି ଅଛନ୍ତି ଏବଂ ଏବେ ବି କିଛି ଦିନ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି। ତ ବର୍ତ୍ତମାନ ମୁଁ ଯେଉଁ ପରିବାରଙ୍କ ପାଖରେ ଛିଡ଼ା ହେଇଛି, ଏ 2013 12 ମସିହାର କଥା କହିବି। ଏହି ପରିବାର ଯେତେବେଳେ ଯେଉଁ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଫାଶୀପଡ଼ା ଗାଁରେ ଏହି ପରିବାର ଯେତେବେଳେ ବସବାସ କରୁଥିଲେ, ତେବେ କିଛି ଲୋକଙ୍କର, କିଛି ପିଲାଙ୍କର ଯେଉଁ 2-3 ଜଣ ପିଲାଙ୍କର ମୃତ୍ୟୁ ଘଟଣା ଘଟିଲା ପରେ ହଠାତ୍ ଲୋକମାନଙ୍କର ସନ୍ଦେହ ସୃଷ୍ଟି ହେଇଥିଲା ଯେ ଗାଁରେ କିଏ ଗୁଣିଆ କରୁଛି ଏବଂ କିଏ ତନ୍ତ୍ରମନ୍ତ୍ର କରି ଏ ପିଲାଙ୍କୁ ମାରୁଛି। ତ ଏଭଳି ଘଟଣା ପରେ ଗାଁରେ ଏକ ସଭା ସମିତି ବସିଥିଲା। ପରବର୍ତ୍ତୀ ସମୟରେ ବାହାର ନୟାଗଡ଼ରୁ ଗୁଣିଆ ଡାକିକିରି ତାକୁ ତନ୍ତ୍ରବିଦ୍ୟା କରି ଖଟବିଦ୍ୟା କରିଥିଲେ। ଆଉ ତାର ପରିଣାମ ସ୍ୱରୂପ ଚାରିଟା ପରିବାରକୁ ଆଣି, ଏକ ମହିଳା ମଧ୍ୟ ସେଥିରେ ସାମିଲ ଥିଲେ, ଚାରିଟା ପରିବାରକୁ ଆଣି ଖୁଣ୍ଟରେ ବାନ୍ଧିବା ସହିତ ତାଙ୍କୁ ଦାନ୍ତ ଭାଙ୍ଗିଥିଲେ, ବିଷ୍ଠା ଖୁଆଇଥିଲେ ଏବଂ ଶେଷରେ ତାଙ୍କର ମୁଣ୍ଡନ କରିବେ ଗାଁରୁ ବିତାଡ଼ିତ କରିଥିଲେ, ନିଆଁ ପାଣି ବାସନ୍ଦ କରିଥିଲେ ଏବଂ ଗାଁରୁ ବିତାଡ଼ିତ କରିଥିଲେ। ତ ସେଇଦିନଠାରୁ ଦୀର୍ଘ 2012 ଠାରୁ ଆଜି ପର୍ଯ୍ୟନ୍ତ 2019 ହେଲାଣି, କିନ୍ତୁ ଦୀର୍ଘ 8 ବର୍ଷ ଧରି ସେମାନେ ଏବେ ଚାରିଆଡ଼େ ବୁଲୁଛନ୍ତି, କୌଣସି ତାଙ୍କୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଯାହାଫଳରେ ସେମାନଙ୍କର ବେଘର ହେଇଛନ୍ତି ସେମାନେ। ଏବଂ ସେମାନେ ବର୍ତ୍ତମାନ ଏବେ ପ୍ରଶାସନିକ ଅଧିକାର ସମସ୍ତ ପାଖରେ ଗୁହାରି ନିହାରି କରିଥିଲେ ମଧ୍ୟ ସେମାନଙ୍କ ଦୁଃଖ କେହି ବି ଶୁଣି ନାହାନ୍ତି। ଆମେ ସିଧାସଳଖ ଶୁଭଲକ୍ଷ୍ମୀ ଆମେ ଆଲୋଚନା କରିବା। ସେଠି ଯିଏ ମୁଖ୍ୟ ଥିଲେ, ଯାହାର ଦାନ୍ତ ଭାଙ୍ଗିଛି, ମୁଁ ଆପଣଙ୍କୁ ସିଧା ସେ ଚିତ୍ର ଦେଖେଇବି। ଏଇ ହେଉଛନ୍ତି ସେଇ ଲୋକ, ଦେଖନ୍ତୁ ତାଙ୍କର ଦାନ୍ତ ଭାଙ୍ଗିଛନ୍ତି। ଏବେ ବି ସେ ଜଣେ ବୃଦ୍ଧ ଲୋକ, କିନ୍ତୁ ଗାଁର ଯେଉଁ ନିଷ୍ପତ୍ତି ରହିଥିଲା ଯେ ଗୁଣିଆ ଯାହା ଘରକୁ ଯିବ, ଖଟ ଯାହା ଘରେ ଲାଗିବ ତାକୁ ଗୁଣିଆ ବୋଲି ପ୍ରମାଣିତ କରାଗଲା ଏବଂ ଶେଷରେ ଏହି ଲୋକଙ୍କ ସମେତ 4 ଜଣ ପରିବାରଙ୍କୁ ବାନ୍ଧିକିରି ବିଷ୍ଠା ଖୁଆଇକିରି ଏବଂ ତାଙ୍କର ଯେଉଁ ସମସ୍ତ ପ୍ରକାର ହଇରାଣ ହରକତ କଲା ପରେ ତାଙ୍କୁ ଗାଁରୁ ବିତାଡ଼ିତ କରିଥିଲା। ଆଉ ଏହି ଘଟଣା ପରେ ମଧ୍ୟ ଗାଁରେ ପୋଲିସ ଯେତେବେଳେ ମୁତୟନ କରାଯାଇଥିଲା, ପୋଲିସ ଯେତେବେଳେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଯାଇଥିଲା, ସେତେବେଳେ ପୋଲିସ ଉପରକୁ ଗାଁ ଗ୍ରାମବାସୀମାନେ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଗୁଳି ଚାଳନା ହେଇଥିଲା। ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗିଥିଲା ଏବଂ ସେଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20ରୁ ଅଧିକ ଗୁଳିମାଡ଼ରେ ଆହତ ହୋଇଥିଲେ। ତ ଏଭଳି ଗୋଟେ ବଡ଼ ଘଟଣା ଘଟିଲା ଯାହାକୁ ନେଇ ସାରା ଓଡ଼ିଶା ହଇଚଇ ସୃଷ୍ଟି ହୋଇଥିଲା। ସେଇ ପରିବାର ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି, ଏବେ ତାଙ୍କଠାରୁ ଆଲୋଚନା କରିବା ଶୁଭଲକ୍ଷ୍ମୀ ଯେ କ'ଣ ସେଦିନ ଘଟିଥିଲା ଏବଂ କାହିଁକି ତାଙ୍କୁ ଟାର୍ଗେଟ୍ କରାଯାଇଥିଲା ଏବଂ କ'ଣ ରହିଥିଲା ସେବେଳ ଦୃଶ୍ୟ କ'ଣ ରହିଥିଲା, ସେ ତାଙ୍କର ମୁଖରୁ ବୟାନ କରିବେ। କ'ଣ କହିବେ ଆଜ୍ଞା, କେମିତି ଥିଲା ସେଦିନ, କେତେ ଭୟଙ୍କର ଥିଲା?
ଆଜ୍ଞା, ସମସ୍ତେ ଭିତରେ ସୁରାଟରେ ଚାନ୍ଦା କଲେ, ଗୁଣି ଗାଡ଼ି ହେଉଛି ବୋଲି ମୋତେ ଡାକିଲେ, କହିଲେ ଗୁଣି ଗାଡ଼ି କରୁଛୁ। ମୁଁ ନାହିଁ, ମୁଁ ଜାଣିନି କିଛି। ହେଲେ ତାପରେ ତାଙ୍କେ ଖଟ ବିଦ୍ୟା ଆଣିଲେ। ଖଟ ବିଦ୍ୟା ଆଣିକି ଜବରଦସ୍ତରେ ମୋ ଘରେ ପୂରେଇକିରି ମୋର 6ଟା ଦାନ୍ତ ଭାଙ୍ଗିଲେ, ଘୁଅ ପେଇଲେ, ଚପଲ ମାଳ ପକେଇ ନଣ୍ଡା କରିକିରି ମୋତେ ଗାଁରୁ କହିଲେ 10 ଲକ୍ଷ ଟଙ୍କା ଦେ, ନହେଲେ ତୋତେ ହାଣିଦେବୁ ରାତି ପାଇଲା।
ତାପରେ ଇଏ କଲେ। ଏବେ ବି ଆପଣ ଜାଣି ତ ଗୋଟେ କଥା ହେଉଛି ଅନ୍ଧବିଶ୍ୱାସ, ଆମେ କହିବା କି ଯେ ଏ ଜିନିଷ ଅନ୍ଧବିଶ୍ୱାସରେ ହେଉଛି, କ'ଣ ଏଇଟା ପ୍ରମାଣିତ କିଛି ନାହିଁ?
ଏଇଟା ପ୍ରମାଣିତ କିଛି ନାହିଁ ଆଜ୍ଞା, ଅନ୍ଧବିଶ୍ୱାସ ରହୁଛି ସବୁ। ସେ ରାଜନୀତି କରିବା ପାଇଁ ରାମମାଷ୍ଟର ଏସବୁ ଷଡ଼ଯନ୍ତ୍ର କରିକିରି ଏମିତି କରିକିରି ପଇସା।
ନିହାତି ଏବେ ଗୋଟେ କଥା ହେଉଛି ଯେ ଅନ୍ଧବିଶ୍ୱାସ ତ ଗୋଟେ କଥା, ଆଉ ଗୋଟେ କଥା ହେଉଛି ଯେତେବେଳେ ଗାଁରେ କିଛି ରାଜନୈତିକ ଶତ୍ରୁତା ଉପୁଜିଥାଏ, ତେଣୁ ସେ ଲୋକଙ୍କୁ ଟାର୍ଗେଟ୍ କରାଯାଏ, କେମିତି ସେମାନଙ୍କୁ ଗାଁରୁ ତଡ଼ାଯାଏ। ଏଭଳି ଘଟଣା ବି ବାରମ୍ବାର ଘଟୁଛି। ତ ଗଞ୍ଜାମ ଜିଲ୍ଲାରେ ଏ ଘଟଣା ନୁହଁ, ଅନେକ ଘଟଣା ରହିଛି, ଆହୁରି ଆଗରୁ ମଧ୍ୟ ନଜିର ରହିଛି। ମୁଁ ମଧ୍ୟ ଯେତେବେଳେ ଗୋଟେ ଗାଁକୁ ଯାଇଥିଲି, ସେତେବେଳେ ଯେତେବେଳେ ପୋଲିସ ଫୋର୍ସ ସହିତ ଗାଁକୁ ସେତେବେଳେ ପହଞ୍ଚିଥିଲୁ, 3 ଜଣ ଯୁବକଙ୍କୁ ଗୋଟେ ଖୁଣ୍ଟରେ ବନ୍ଧା ଯାଇଥିଲା ଏବଂ ଗାଁର ସର୍ବସମ୍ମୁଖରେ ସେମାନଙ୍କୁ ଚିମିଟା ଦିହରେ ତାଙ୍କ ଦେହକୁ ସାରା ରକ୍ତାକ୍ତ କରାଯାଇଥିଲା ଏବଂ ଯେଉଁ ରହିଥିଲା ଲୁହା ଚେଙ୍କ ମଧ୍ୟ ଦିଆଯାଇଥିଲା। ଏଭଳି ଘଟଣା ଆମେ ମଧ୍ୟ ଦେଖିଛୁ। ତ ନିହାତି ଭାବରେ ଅନ୍ଧବିଶ୍ୱାସ ଏବେ ବି ରହିଛି। ଯେତେବେଳେ ଏବେ କିଛି ଦିନ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯିଏ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯିଏ ଅଛନ୍ତି, ସିଏ ମଧ୍ୟ ସୂଚନା ଦେଇଥିଲେ ଯେ ଗୋଟେ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଲେ, ଯେଉଁ ଲୋକ, ଯେଉଁ ବ୍ୟକ୍ତି ଯଦି ପ୍ରମାଣିତ କରିବ ଯେ ଅନ୍ଧବିଶ୍ୱାସ ବଞ୍ଚି ରହିଛି, ଏବେ ଯେଉଁ ରହିଛି, ଯେଉଁ ପ୍ରକୃତରେ ଗୁଣିଗାରେଡ଼ି ରହିଛି ଏବଂ ଏଇ ଯୋଗୁଁ ହିଁ ଲୋକଙ୍କର ମୃତ୍ୟୁ ଘଟୁଛି, ଯିଏ ପ୍ରମାଣିତ କରିବ ଭୂତ ପ୍ରେତ ଅଛି ବୋଲି ଯିଏ ପ୍ରମାଣିତ କରିବ ତାକୁ 50,000 ଟଙ୍କା ଇନାମ ଦିଆଯିବ ବୋଲି ସିଏ ସର୍ବସମ୍ମୁଖରେ ଘୋଷଣା କରିଥିଲେ। କିନ୍ତୁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କର ସେଇ ପ୍ରମାଣିତ କେହି ବି କରିପାରୁନାହାନ୍ତି। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଅନ୍ଧବିଶ୍ୱାସକୁ ଏବେ ବି ଜାବୁଡ଼ି ଧରୁଛନ୍ତି ଲୋକ, ଅନ୍ଧବିଶ୍ୱାସକୁ ଏବେ ବି ବିଶ୍ୱାସ କରୁଛନ୍ତି ଲୋକ। କାହିଁକି ନା ଯେଉଁଭଳି ପ୍ରମାଣିତ ହେଉଛି ଯେ ଯେମିତି ଜିଲ୍ଲାପାଳ କହୁଥିଲେ ଯେ ଯିଏ ପ୍ରମାଣ ଯୋଗାଇବ, ଯିଏ ବି ଆମକୁ ତାର ଠୋସ୍ ଖବର ଦେବ, ତା ପ୍ରକୃତରେ ଭୂତ ପ୍ରେତର ଠୋସ୍ ପ୍ରମାଣ ଦେଖାଇବ, ତାହେଲେ ଆମେ ତାଙ୍କୁ 50,000 ଟଙ୍କା ଇନାମ ଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଲୋକ ପ୍ରମାଣିତ କରିପାରିନାହାନ୍ତି।
ତ ସେମିତି କୌଣସି ପ୍ରମାଣ କେହି ବି ଦେଇପାରିନାହାନ୍ତି ଏବଂ ବର୍ତ୍ତମାନ ବି ସମାଜରେ ଆମର ସେଇ ଅନ୍ଧବିଶ୍ୱାସ ବଞ୍ଚି ରହିଛି।
ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଏବେ ବି।
ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଆମେ ସେଇ କଥା ହିଁ ଆଲୋଚନା କରୁଛୁ। ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରିବି ଦେବହରି ଆପଣଙ୍କ ପାଖକୁ, ପୁଣି ଥରେ କିଛି ପ୍ରଶ୍ନ ନେଇ ମଧ୍ୟ ଆସିବି। କିନ୍ତୁ ଏବେ ମଧ୍ୟ ସେଇ ଅନ୍ଧବିଶ୍ୱାସ ରହିଛି ଯାହାକୁ ପ୍ରମାଣ କରିବା ମଧ୍ୟ କଷ୍ଟ। ଜିଲ୍ଲାପାଳ ଯେଉଁ କଥା କହିଲେ, ଯିଏ ପ୍ରମାଣ କରିବ ତାଙ୍କୁ ପୁରସ୍କୃତ କରାଯିବ, କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ ପ୍ରମାଣ ହେଇପାରିନି ପ୍ରକୃତରେ ଇଏ ଗୁଣିଗାରେଡ଼ି କରୁଛନ୍ତି, ଇଏ ଗୁଣିବିଦ୍ୟା ଜାଣିଛନ୍ତି, ଇଏ ଏଭଳି କାର୍ଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସେଇ ବଳି କଥା ଆସୁଛି, ସେଇ ଗୁଣିଗାରେଡ଼ି କଥା ଆସୁଛି, ସେଇ ଡାହାଣୀ କଥା ଆସୁଛି। ଏମିତି ପରିସ୍ଥିତିରେ ସେ ଯେଉଁ ପରିବାର ରହିଛନ୍ତି ତାଙ୍କୁ ମଧ୍ୟ ନିର୍ଯାତନାର ଶିକାର ହେବାକୁ ପଡ଼ିଛି। ତ ଆମେ ଆଲୋଚନା କରୁଛେ, ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର, ତାଙ୍କ ସହିତ ଫିଲ୍ମ ମେକର ଲିପିକା ଦରାଇ ସିଂ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଅଛନ୍ତି, ବେଦ ବାଚସ୍ପତି ଏବଂ ମନସ୍ତତ୍ୱବିତ୍ ସଙ୍ଗୀତା ରଥ ମଧ୍ୟ ଅଛନ୍ତି। ସଙ୍ଗୀତା ମ୍ୟାଡାମ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏଭଳି ଘଟଣାକୁ ଆପଣ ପ୍ରକୃତରେ କେମିତି ଦେଖନ୍ତି? ବଳି ଗୋଟେ କଥା ଏବଂ ସିଏ ମାନସିକତା ଯେଉଁ ଲିପିକା ମ୍ୟାଡାମ କହୁଥିଲେ, ପ୍ରକୃତରେ ବଳି କଥାକୁ ନିନ୍ଦା କରିବା ପୂର୍ବରୁ ଯିଏ ବଳି ଦେଇଛି ତାର ମାନସିକ ସ୍ଥିତି କେମିତି ଥିବ, ସିଏ କୋଉଭଳି ପାରିପାର୍ଶ୍ୱିକ ସ୍ଥିତିରେ ଯାଉଥିବ, ଏବଂ ଇଏ ଗଞ୍ଜାମ ଯେଉଁ ଘଟଣା କଥା ଦେଖିଲେ, ଯେଉଁ ବୃଦ୍ଧ ଲୋକଟି କହୁଛି କୌଣସି ପ୍ରମାଣ ନାହିଁ, କିନ୍ତୁ ତାଙ୍କୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି।
ଦେଖନ୍ତୁ ଆପଣ, ଆମେ ବହୁତ ସମୟ ହେଲା ଅନ୍ଧବିଶ୍ୱାସ ବିଷୟରେ କଥା ହେଉଛେ। ଯେକୌଣସି ଅନ୍ଧବିଶ୍ୱାସ, ସେ ଗୁଣିଗାରେଡ଼ି ହେଉ କି ବଳି ପ୍ରଥା ହେଉ କି ଯେକୌଣସି ଅନ୍ଧବିଶ୍ୱାସ, ସବୁବେଳେ ଯେତେବେଳେ ମଣିଷ ଗୋଟେ ଜିନିଷର କାରଣ ଜାଣିନଥାଏ, ସେ ସବୁବେଳେ ଦୁଇଟା ମାନେ ଗୋଟେ ଆଉ ଗୋଟେ ଅଦ୍ଭୁତ ଜିନିଷ ସାଙ୍ଗେ ତାକୁ ଯୋଡ଼ିକିରି, ଯାହାର କିଛି କଜ୍ ଆଣ୍ଡ ଏଫେକ୍ଟ ରିଲେସନ୍ ନାହିଁ, ସେ ତାକୁ କଜ୍ ଆଣ୍ଡ ଏଫେକ୍ଟ ଅଛି ବୋଲି ଭାବିବାକୁ, ଗୋଟେ କଜାଲି ରିଲେଟେଡ୍ ବୋଲି ଭାବିବାକୁ ଆରମ୍ଭ କରେ। ତେଣୁକରି ଯେତେ ଅଜ୍ଞାତ ମାନେ ଅଜ୍ଞାନ ଲୋକ, ଅଜ୍ଞାନୀ ଲୋକ ଯେତେ ଜାଣିନଥାନ୍ତି, ସେମାନେ ଏମିତି ଦୁଇଟା ଜିନିଷକୁ ଯୋଡ଼ିକିରି କରନ୍ତି। ଯେମିତିକି ଆମର ଆଗରୁ ଇଭେନ୍ ଆମର ୟୁରୋପରେ ମଧ୍ୟ ଯେତେବେଳେ ପ୍ଲେଗ୍ ରୋଗର ମାନେ କୌଣସି ଔଷଧ ସୃଷ୍ଟି ହୋଇନଥିଲା, ସେତେବେଳେ ଗୋଲାପ ତୋଡ଼ା ଦେଇକିରି ସେମାନେ ବିଶ୍ୱାସ କରୁଥିଲେ ଦେବୀ ଆସିକିରି ପ୍ଲେଗ୍ ରୋଗ ସୃଷ୍ଟି କରୁଛନ୍ତି, ଗୋଲାପ ତୋଡ଼ା ଦେଇକି ପୂଜା କରୁଥିଲେ। ଆମର ମଧ୍ୟ ବସନ୍ତ ଯେତେବେଳେ ହେଉଥିଲା, ଗାଁ ଗାଁ ପଦା ହେଇଯାଉଥିଲା, ସେତେବେଳେ ବି ବସନ୍ତ ଠାକୁରାଣୀକୁ ପଣା ଦେଇକିରି ଲୋକମାନେ ଯେଉଁଟା ତାଙ୍କୁ ଭଲ ଲାଗୁଥିଲା, ସେ ଭାବୁଥିଲେ ଏଗୁଡ଼ା ଦେଲେ ଜଣେ ଠାକୁରାଣୀ ଆସୁଛନ୍ତି ଏବଂ ତାଙ୍କୁ ଦେଲେ ସେ ଠାକୁରାଣୀ ସନ୍ତୁଷ୍ଟ ହେବେ। ଏଇଭଳିଆ ଗୋଟେ ଭୁଲ ଭାଲ ଧାରଣା, ଯେଉଁ ଦୁଇଟା ଜିନିଷ ସାଙ୍ଗରେ କୌଣସି ସମ୍ପର୍କ ନଥିବ, ଦୁଇଟା ଜିନିଷକୁ ଯୋଡ଼ିକି ଏ ଇଲ୍ୟୁଜରୀ କୋରିଲେସନ୍ ସୃଷ୍ଟି କରାଯାଏ। ଏବଂ ଯେହେତୁ ସେମାନେ ବହୁତ ବୁଝିପାରନ୍ତିନି କ'ଣ କରିବେ, ଆଉ କୌଣସି ବିଜ୍ଞାନ ମାନେ ସେମାନେ କୌଣସି ବିଜ୍ଞାନଠୁ ବହୁତ ଦୂରରେ ଥାଆନ୍ତି, କି ଏଭଳିଆ ଦୁଇଟା ଜିନିଷ ଯୋଡ଼ିକିରି ସେମାନେ ଭାବନ୍ତି ଯେ ଏମିତି କଲେ ଏମିତି ହେବ। ଆମର ଯେତେ ରିଚୁଆଲ୍ସ, ଆମେ ବି ଯେଉଁ ଆମେ କର୍ମକାଣ୍ଡ ସବୁଗୁଡ଼ିକ ଏମିତି ଅନ୍ଧ ଧାରଣା ଉପରେ ପର୍ଯ୍ୟବେସିତ। ଇଭେନ୍ ସହରରେ ମଧ୍ୟ, ଫରେନ୍ରେ ମଧ୍ୟ ବହୁତ ଅନ୍ଧବିଶ୍ୱାସ ଅଛି। ଯେମିତିକି ବିରାଡ଼ି ଦେଖିଲେ କିଛି ଅଶୁଭ ହେବ, ବିଚାରା ବିରାଡ଼ିଟା କେମିତି ଆମର ଶୁଭ ବା ଅଶୁଭ କରିବ, ସେଭଳିଆ ଏମିତି ଅନେକ ମାନେ ହୁଏତ ବିରାଡ଼ି ଦେଖିଲେ ଯିଏ ଅନ୍ଧବିଶ୍ୱାସୀ, ସେ ଯେତେବେଳେ ଯାହା ଯାହା ନେଗେଟିଭ୍ ହ୍ୟାପେନିଙ୍ଗସ୍ ହୁଏ ତାକୁ ସେ ତା ବିଶ୍ୱାସ ସାଙ୍ଗେ ଯୋଡ଼ିଦିଏ। ଧର ଗୋଟେ ବିରାଡ଼ି ଜଣେ ଦେଖିଲେ କଳା ବିରାଡ଼ିଟିଏ ରାସ୍ତା ଅତିକ୍ରମ କରୁଛି, ସେ ଯଦି ଅନ୍ଧବିଶ୍ୱାସୀ ହେଇଛି, ସେ ଦିନ ଯାକ ଯାହା ଛୋଟ ଛୋଟ ନେଗେଟିଭ୍ ଘଟଣା ହେବ ସେ ସବୁକୁ ଯୋଡ଼ିଦେବ, କହିବ ମୋ ବିରାଡ଼ିକୁ ଦେଖିଲି ତେଣୁକରି ମୋର ସବୁ ଖରାପ ହେଲା। ଯିଏ ଅନ୍ଧବିଶ୍ୱାସୀ ନ ହେଇଥିବ ସେ ତାକୁ ଯୋଡ଼ିବ ନାହିଁ ଏବଂ ବିଶ୍ୱାସ କରିବ ନାହିଁ। ତେଣୁ ଅନ୍ଧ ଭାବରେ ବିଶ୍ୱାସ କରୁଥିବା ଲୋକ ସେ ଖୋଜନ୍ତି ଯେ କେଉଁଟା ତାଙ୍କ ବିଶ୍ୱାସକୁ ପ୍ରୋତ୍ସାହିତ କରିବ।
ତେଣୁକରି ଗାଁ ଗହଳିରେ ଯେହେତୁ ସେମାନେ ପାଠ ପଢ଼ିନାହାନ୍ତି, ଏଭଳିଆ ଗୁଡ଼ିଏ ଅବାନ୍ତର ଧାରଣାକୁ ପୃଷ୍ଠପୋଷକତା କରି ଆସୁଛନ୍ତି। କିନ୍ତୁ ଯେତେବେଳେ ସେ ରୋଗ ବା କୌଣସି ଜିନିଷର ପ୍ରକୃତ ଉପାୟ ସେମାନେ ପାଇଯାଆନ୍ତି, ଆବିଷ୍କାର କରନ୍ତି, ଏ ଅନ୍ଧ ଧାରଣା ଦୂର ହୋଇଯାଏ। ଏବେ ମଧ୍ୟ ସହରରେ ଆପଣମାନେ ଦେଖିବେ, ଯଦି ପିଲାର ଦେହ ଖରାପ ହେଉଛି, ସହରମାନଙ୍କରେ ପାଠ ପଢ଼ୁଥିବା ଲୋକମାନେ ମଧ୍ୟ ଅନେକ ସମୟରେ କ'ଣ ଡେଉଁରିଆ କ'ଣ କ'ଣ ବାନ୍ଧନ୍ତି, କ'ଣ ତାଙ୍କୁ କିଏ ଆଖି ପକେଇଛି, କ'ଣ ଦୃଷ୍ଟି ପକେଇଛି ବୋଲି ବି ଚିକିତ୍ସା କରନ୍ତି। ତେଣୁ ଏଭଳିଆ ଅଜ୍ଞତା ବଶତଃ ବହୁ ଅନ୍ଧବିଶ୍ୱାସରେ ଆମେ ଏବେ ବି ଅଛୁ, ମାନେ ଆମେ ଅନ୍ଧବିଶ୍ୱାସ ଅଛି। ଆଉ ଆମର ଟିଭି ଚ୍ୟାନେଲ୍ ହେଉ, ମନୋରଞ୍ଜନ ଯେତେ ଚ୍ୟାନେଲ୍ ହେଉଛି, ଆପଣଙ୍କର ଦେଖିବେ ଭୂତ ପ୍ରେତ ନେଇକରି ଗୁଡ଼ାଏ ଅବାନ୍ତର ସିରିଏଲ୍ ହେଉଛି। ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଆମର କୌଣସି ସଚେତନତା ସୃଷ୍ଟି କରାଯାଉନି ଏବଂ ଆମ ସମାଜର ଅନ୍ଧବିଶ୍ୱାସ ଭର୍ତ୍ତି।
ପ୍ରକୃତରେ ସେଇ ଅନ୍ଧବିଶ୍ୱାସ ପାଇଁ ବର୍ତ୍ତମାନ ମଧ୍ୟ ମଣିଷ ସେଇ ଅନ୍ଧବିଶ୍ୱାସ ଭିତରେ ରହିଛି ଏବଂ ଏବେ ବି ଏଇଭଳି ସ୍ଥିତି ଦେଖିବାକୁ ମିଳିଛି, ଏଭଳି ଚିତ୍ର ଦେଖିବାକୁ ମିଳୁଛି ବିଭିନ୍ନ ଗାଁରେ। ଏବଂ ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଛି ସେଠାରେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେଉଁ ପରିବାର କହୁଥିଲେ କି ସେମାନଙ୍କୁ ବାସନ୍ଦ କରାଯାଇଛି, ସେମାନଙ୍କୁ ଏଭଳି ନିର୍ଯାତନା ଦିଆଯାଇଛି ଏବଂ ଯେଉଁ ଭାଇ ତା ଭଉଣୀକୁ ବଳି ଦିଆଯାଇଥିଲା ସେ ପରିବାରକୁ ମଧ୍ୟ ବାସନ୍ଦ କରାଯାଇଛି। ଆଜି ସେ ଖବର ଆସି ବର୍ତ୍ତମାନ ପହଞ୍ଚିଛି। ଗ୍ରାମରେ ମଧ୍ୟ ତାଙ୍କୁ ଲୋକମାନେ ବାହାର କରିଦେଇଛନ୍ତି, ପିଲା ଛୁଆଙ୍କୁ ବାହାରକୁ ବି ଛାଡ଼ୁନାହାନ୍ତି। ଆଜି ଗାଁରେ ସ୍କୁଲକୁ ମଧ୍ୟ ସେମାନଙ୍କ ପିଲା ଯାଇନାହାନ୍ତି, ଏମିତି ସ୍ଥିତି ଆସିଛି। କାହିଁକିନା ଗତକାଲିର ଯେଉଁ ଘଟଣା ଏବଂ ଯିଏ ଅଭିଯୁକ୍ତ ଶୋଭାବନ ସେ ମଧ୍ୟ ସ୍ୱୀକାର କରିଥିଲା ପୋଲିସ ଆଗରେ, ଗ୍ରାମବାସୀ ତାଙ୍କୁ ମଧ୍ୟ ତଡ଼ି ଦେଇଛନ୍ତି, ତାଙ୍କ ପରିବାରକୁ ତଡ଼ି ଦେଇଛନ୍ତି, ଗାଁକୁ ଆଉ ପୁରାଇ ନ ଦେବା ପାଇଁ ଧମକ ଦେଇଛନ୍ତି। ବଲାଙ୍ଗୀର ସିନ୍ଧେକେଲାର ଯେଉଁ ଘଟଣା ଘଟିଥିଲା, ବଳି ଘଟଣା, ସେଇ ଘଟଣାକୁ ନେଇ ପୁରା ପରିବାରକୁ ବାସନ୍ଦ କରାଯାଇଛି ଏବଂ ଗ୍ରାମବାସୀଙ୍କ ଭୟରେ ମଧ୍ୟ ସେମାନେ ଗାଁ ଛାଡ଼ି ଚାଲି ଯାଇଛନ୍ତି। ଅଭିଯୁକ୍ତର ମା କୁଆଡ଼େ ଚାଲି ଯାଇଥିବା ବେଳେ ତାର ସ୍ତ୍ରୀ ମଧ୍ୟ ଦୁଇ ପୁଅକୁ ଧରି କୁଆଡ଼େ ଚାଲି ଯାଇଛନ୍ତି ଏବଂ ଗ୍ରାମବାସୀଙ୍କ ଭୟରେ ଆଉ ଗାଁକୁ ଫେରିବେ ନାହିଁ କିମ୍ବା ଭୟ କରୁଛନ୍ତି। କାହିଁକିନା ଅଭିଯୁକ୍ତର ବାପା ଏକଥା କହିଛନ୍ତି, ସେ ଗତକାଲି ଝିଅର ଶବଦାହ କଲା ପରେ ଥାନାରେ ଅଛନ୍ତି। ଏମିତି ସ୍ଥିତି ବର୍ତ୍ତମାନ ଆସି ପହଞ୍ଚିଛି। ଏଭଳି ଭୟ ଦେଖାଇଛନ୍ତି ଗାଁ ଲୋକେ, କାହିଁକିନା ଯେତେବେଳେ ଏମିତି ଗୋଟେ ଖବର ଆସିଥିଲା ଯଦି ସେ ଗୋଟିଏ ବର୍ଷରେ ଦୁଇ ଦୁଇଟି ବଳି ଦେଇପାରିଲା ତାହେଲେ ଏଭଳି ପରିବାରକୁ ସେମାନେ ଆଉ ସେମାନଙ୍କ ଗାଁରେ ରଖାଇବାକୁ ଚାହୁଁନାହାନ୍ତି। ସେମାନେ ସେଥିପାଇଁ ଭୟରେ ଗାଁ ଛାଡ଼ି ଚାଲି ଯାଇଛନ୍ତି ଗ୍ରାମବାସୀଙ୍କ ଭୟରେ। ତ ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା, ଏହାକୁ ନେଇ କ'ଣ କହୁଛନ୍ତି ଲୋକେ।
ଭଲ ଲାଗ୍ବାର ମରି ସେ ଆମ ସାଙ୍ଗେ ଭଲସେ ମିଶି କରିଥିଲା, ପଢ଼ୁଥିଲା। ସେ ମରିଯାଇଛି, ଆମକୁ ଭଲ ଲାଗବା। ବେଶୀ ଡର ଲାଗୁଛି ଆର୍ ସ୍କୁଲକେ ଆସବାର୍ ଲାଗି ବି ଡର ଲାଗୁଛି।
ପିଲାମାନଙ୍କର ମନରେ ଭୟ ରହିବାଟା ସ୍ୱାଭାବିକ। ଏପରିକି ଆମେ ଯେନ୍ ଷ୍ଟାଫ୍ 5 ଜଣ ଅଛୁ, ଆମର୍ ମନ ଭିତରେ ବି ଆଜ୍ଞା ବହୁତ ଭୟ ଥିଲା। ସପ୍ତମ ଶ୍ରେଣୀ ସେ ଗୋଟେ ଭଲ୍ ଝିଅଟେ ବି ଥିଲା, ଭଲ୍ ପାଠ ବି ସେ ପଢ଼ୁଥିଲା। ସମସ୍ତଙ୍କୁ ବି ମୁଇଁ ଅନୁରୋଧ କର୍ମି, ସମାଜକେ ବି ସମସ୍ତଙ୍କୁ ମୁଇଁ କହେମି ଯେ ଇ ଭଳିଆ ଘଟଣାମାନକେ ନେଇକରି କିହେ ବି ସମ୍ପୃକ୍ତ ନାଇଁ ରହିବାର କଥା, ଆର୍ ଅନ୍ଧବିଶ୍ୱାସ ବିଷୟରେ କିହେ ତମେ ବିଶ୍ୱାସ ଏକା ନାଇଁ କରବା କଥା।
ପରହୁ ଗୁଟେ ଦେଲା ତାର ମାମାର ପୁଅକେ, ଏସୁ ତାର ଭଉଣୀକେ, ତାର ପୁଅ ନିଜର ପୁଅକେ ମାଗୁଥିଲା କେ ତାର ମାଇକିଣାଟା ବଏଲା ନାଇଁ, ମୁଇଁ ମୋର୍ ପୁଅକେ ନେଇ ଦେ, ତମର ଭଉଣୀକେ ନେଇ କରି ଯାହା ବୋଲିକରି କହିଲା କେ ଏଇଟା ତାର ଭଉଣୀକେ ନେଇ କରି ଗଲା। ଆମକେ ହଣାକେ ପଚରାବେ କି ତମର ଛୁଆ ପିଲା ଭଲ ଅଛନ୍ କେ ବୋଲିକରି ପଚରାବେ ଲୋକ ବୋଲେ ନେଇ ସେନ୍ ଜାନୁ ଶୋଭାବନକେ ଆରୁ ତାର ବାପାକେ, ତାର ମାକେ, ତାର ଛୋଟ କକାକେ, ଚତୁର୍ଭୁଜକେ ଆର୍ ତାର ଚତୁର୍ଭୁଜ ତାର ମାଇକିଣାକେ ଆମେ ଦେଖୁନ୍ ସାର୍, ଆମେ ଗ୍ରୁପ ବାଲେ ମାରିଦେମୁ ଆର୍ ତାର ଘର ଦ୍ୱାରକେ ନେକେ ଆମେ ଡିପିସି ଗାଡ଼ି ଲଗି କରି ଆମେ ପୁରା ଢସକେ ଦେମୁ।
ଏଇଟା ଆମର ଏଇ ଝିଅଟା ପଢ଼ୁଥିଲେ ଆରୁ ସେ ତାର ଭାଇ ନେଇକରି ତାକେ ମାରି ଦେଇଛନ୍, ପୂଜି ଦେଇଛନ୍। ତାର୍ ପରେ ସେ ଘଟଣାଟା ବିଲକୁଲ ନି ହେବାର କଥା ଆମର ଗାଁରେ। ସେ ଲୋକକୁ ଯେନ୍ ଆମର ଏଇଟା ନନୀଟା କହିଥିଲେ, ଫାଶୀ ଦିଆଯାଉ ତାହାକେ।
ତ ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା। କୁନି ଝିଅଟି ଯେଉଁ ସ୍କୁଲରେ ପଢୁଥିଲା ତାର ସାଙ୍ଗସାଥୀମାନେ ମଧ୍ୟ ଭୟ କରୁଛନ୍ତି ଏବଂ ଶିକ୍ଷକ ମଧ୍ୟ ସେଇ କଥା କହୁଛନ୍ତି, ଝିଅଟି ବହୁତ ଭଲ ପାଠ ପଢୁଥିଲା, ସ୍କୁଲକୁ ଆସୁଥିଲା, କିନ୍ତୁ ଏଭଳି ଗୋଟେ ପରିସ୍ଥିତି ଆଉ ତାକୁ କେବେ ସ୍କୁଲକୁ ଫେରାଇବ ନାହିଁ। ସେ ସାଙ୍ଗସାଥୀ ଭୟ କରୁଛନ୍ତି, ଶିକ୍ଷକ ମଧ୍ୟ ମନ ଦୁଃଖ କରୁଛନ୍ତି, କିନ୍ତୁ ଏଭଳି ଘଟଣା ଘଟିଛି ଯେଉଁ ବଲାଙ୍ଗୀର ସିନ୍ଧେକେଲାରେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଆମେ ଆଲୋଚନା ସେଇ କଥା କରୁଛେ ଯେଉଁ ବଳି ପ୍ରଥା, ଗୁଣିଗାରେଡ଼ି କଥା, ଇଏ କଥା କାହିଁକି ବର୍ତ୍ତମାନ ପରିସ୍ଥିତିରେ ଏ ଆଧୁନିକ ସମାଜରେ ମଧ୍ୟ ଇଏ ଅନ୍ଧବିଶ୍ୱାସ ବଞ୍ଚିଛି ଆଉ ବର୍ତ୍ତମାନ ମଧ୍ୟ ବଳି ପ୍ରଥାକୁ ନେଇ ଆମେ ଆଜି ଚର୍ଚ୍ଚା କରୁଛେ। ଆମ ସହିତ ଅଛନ୍ତି ଦେବେନ୍ଦ୍ର ସୁତାର ହେତୁବାଦୀ, ଲିପିକା ସିଂ ଦରାଇ ଅଛନ୍ତି ଫିଲ୍ମ ମେକର ଏବଂ ତାଙ୍କ ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଅଛନ୍ତି ଯେ ବେଦ ବାଚସ୍ପତି କଟକରେ ମନସ୍ତତ୍ୱବିତ୍, ସଙ୍ଗୀତା ରଥ ଅଛନ୍ତି ଗଞ୍ଜାମରେ, ଦେବହରି ମଧ୍ୟ ଅଛନ୍ତି। ଆମେ ସମସ୍ତଙ୍କ ସହିତ ଆଲୋଚନା କରିବା ଏ ବ୍ରେକ୍ ପରେ।